ଗଣେଶ ଜନ୍ମବାର୍ଷିକ ଦିନ ଭଗବାନ ଗଣେଶଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ। ସନାତନ ଧର୍ମରେ ଗଣେଶଙ୍କୁ ଭଗବାନ ଭାବେ ବର୍ଣ୍ଣନା କରାଯାଇଛି। ଦୁଃଖ ଦୂର କରନ୍ତି ଓ ସବୁ ବାଧାବିଘ୍ନକୁ କାଟି ଭକ୍ତମାନଙ୍କର ଇଚ୍ଛା ପୂରଣ କରନ୍ତି। ଗଣେଶ ଚତୁର୍ଥୀ ଭଗବାନ ଶିବଙ୍କ ପୁତ୍ର ଗଣେଶ ଭଗବାନଙ୍କୁ ଉତ୍ସର୍ଗୀକୃତ ବୋଲି ବିବେଚନା କରାଯାଏ। ଚଳିତ ବର୍ଷ ଗଣେଶ ଚତୁର୍ଥୀ ଅଗଷ୍ଟ 22 ତାରିଖ, ଅର୍ଥାତ୍ ଆଜି ଶନିବାର ଦିନ ପଡୁଛି। ଗଣେଶ ଚତୁର୍ଥୀରେ ଲୋକମାନେ ଗଣେଶ ପ୍ରତିମୂର୍ତ୍ତିକୁ ନିଜ ଘରେ କିମ୍ବା ପଣ୍ଡାଲରେ ସଜାଇ ପୂଜା ଅର୍ଚ୍ଚନା କରନ୍ତି। ଏହାପରେ ଗଣେଶ ଚତୁର୍ଥୀର ଏକାଦଶ ଦିନରେ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ନଦୀରେ ବିସର୍ଜନ କରାଯାଏ। ଭଗବାନ ଗଣେଶଙ୍କର ବିସର୍ଜନ ଉତ୍ସବ ପାଳନ କରିବା ସହ ଭକ୍ତମାନେ ଆସନ୍ତା ବର୍ଷକୁ ତାଙ୍କର ଶୀଘ୍ର ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି। ଗଣେଶ ଭଗବାନ ଜ୍ଞାନର ଦେବତା ଅଟନ୍ତି। ଗଣେଶ ଭଗବାନଙ୍କୁ ସମସ୍ତ ଦେବତାମାନଙ୍କ ପୂର୍ବରୁ ପ୍ରଥମେ ଉପାସନା କରାଯାଏ। ଏହି କାରଣରୁ ଭଗବାନ ଗଣେଶଙ୍କୁ ସର୍ବପ୍ରଥମେ ଧାର୍ମିକ ରୀତିନୀତିରେ ପୂଜା କରାଯାଏ। ତେବେ ଗଣେଶ ଚତୁର୍ଥୀର ପୌରାଣିକ ମହତ୍ଵ ଓ ଭଗବାନ ଗଣେଶଙ୍କୁ ପୂଜା କରିବାର ଶୁଭ ମୁହୂର୍ତ୍ତ କଣ ଜାଣିଛନ୍ତି କି? ଗଣେଶ ଚତୁର୍ଥୀରେ ଭଗବାନ ଗଣେଶଙ୍କୁ ପୂଜା କରିବାର ଶୁଭ ସମୟ ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଗଣେଶ ଚତୁର୍ଥୀ ତିଥି ଅନୁସାରେ ଅଗଷ୍ଟ 21 ଶୁକ୍ରବାର ରାତି 11ଟା ଠାରୁ ଆରମ୍ଭ ହୋଇ 22 ଅଗଷ୍ଟ ସନ୍ଧ୍ୟା 7ଟା 57 ପର୍ଯ୍ୟନ୍ତ ଗଣେଶ ପୂଜା କରାଯାଇପାରିବ। ଅଗଷ୍ଟ 22ରେ ସୂର୍ଯ୍ୟୋଦୟ ହେଉଥିବାରୁ ଗଣେଶ ଚତୁର୍ଥୀ ମଧ୍ୟ ଅଗଷ୍ଟ 22 ତାରିଖ ଦିନ ପାଳନ କରାଯିବ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୁତ୍ର ବିଘ୍ନ ବିନାଶକ ଗଣେଶ ଭଗବାନଙ୍କ ଜନ୍ମ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ତେଣୁ ଗଣେଶ ଚତୁର୍ଥୀ କିମ୍ବା ବିନାୟକ ଚତୁର୍ଥୀ ଏହି ଦିନ ପାଳନ କରାଯାଏ। ଗଣେଶ ଜନ୍ମବାର୍ଷିକ ଦିନ ଭଗବାନ ଗଣେଶଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ। ସନାତନ ଧର୍ମରେ ଗଣେଶଙ୍କୁ ଭଗବାନ ଭାବରେ ବର୍ଣ୍ଣନା କରାଯାଇଛି, ଯିଏ ଭକ୍ତଙ୍କର ଦୁଃଖ ଦୂର କରନ୍ତି ଏବଂ ସମସ୍ତ ବାଧାବିଘ୍ନକୁ କାଟନ୍ତି ଏବଂ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। Bureau report, Fast News Odia.